ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର କୋତପୁର ନିକଟବର୍ତ୍ତୀ ନୀଳକୂଳ ବ୍ରିଜ ତଳୁ ବିନା ନିଲାମରେ ବାଲି ଚୋରାଚାଲାଣ ହେଉଛି। ଦିନରାତି ଶହ ଶହ ଟ୍ରାକ୍ଟର ଓ ବଡ଼ ବଡ଼ ଗାଡ଼ି ଯୋଗେ ବାଲି ଚୋରାରେ ଚାଲାଣ ହେଉଛି। ଧର୍ମଶାଳା ତହସିଲଦାରଙ୍କ କହିବା ଅନୁଯାୟୀ ବ୍ରିଜ ତଳ ନିର୍ମାଣ ହେଉ କି ନାହିଁ, କିନ୍ତୁ ନାଳକୂଳ ଆର୍ଆଇ ନିଲାମ ହେଉଛି। କୌଣସି ଫର୍ମ ନଥିବା ବେଳେ ଟୋକନ ଦ୍ୱାରା 100ରୁ 1500 ଟଙ୍କା ବଡ଼ ଗାଡ଼ି ପାଇଁ ମୋଟା ଅଙ୍କର ରୁଢ଼ି ସଂଗ୍ରହ ଆଦାୟ ହେଉଛି। ଗାଁ ଲୋକେ ଅଭିଯୋଗ ପରେ ତହସିଲଦାର ଟ୍ରାକ୍ଟର ଓ ଅନ୍ୟ ଗାଡ଼ିଗୁଡ଼ିକୁ ଜବତ କରିବେ ବୋଲି ମତ ପ୍ରଦାନ କରିଛନ୍ତି। ଏନେଇ ତହସିଲଦାରଙ୍କ କୌଣସି ପ୍ରତିକ୍ରିୟା ନିଆଯାଇନାହିଁ। ବ୍ରିଜ ତଳୁ ବାଲି ଉଠାଇଥିବା କେତେକ ବ୍ୟକ୍ତି ତାଙ୍କ ନାମ ସମୟ ଲାଇଭ୍ ଆଗରେ ପ୍ରକାଶ କରିନାହାନ୍ତି। ବିନା ନୋଟିସ୍, ବିନା ଟେଣ୍ଡରରେ ବାଲି ଉଠା ଚାଲିଛି। ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମବରଦା ଫାଣ୍ଡି ମୋଟା ଅଙ୍କ ନେଉଥିବା ଅଭିଯୋଗ ହେଉଛି। ଗାଁର କିଛି ବ୍ୟକ୍ତି ତହସିଲଦାର ଏବଂ ବାଲି ଚୋରାଚାଲାଣକାରୀ ମଧ୍ୟରେ ବଡ଼ ଧରଣର ଟଙ୍କା କାରବାର ହେଉଛି ବୋଲି ଗ୍ରାମବାସୀଙ୍କ ମୁଖରୁ ଶୁଣାଯାଉଛି।
ଆମର ଏଠି ବି 10-12 ଦିନ ଖଣ୍ଡ ଟୁର୍ଣ୍ଣାମେଣ୍ଟ ହେଉଥିଲା ଏଇ ପଡ଼ିଆରେ। ପଡ଼ିଆରେ ବି ଟୁର୍ଣ୍ଣାମେଣ୍ଟ ହେଉଥିଲା। ଆମେ ବି ଦୁଇ ଚାରି ଥର ଆସିକି ବ୍ରେକ୍ କଲୁ। ଆମେ କହିଲୁ ଆମର ଟୁର୍ଣ୍ଣାମେଣ୍ଟ ହେଉଛି, ଗାଡ଼ି ଏଠି ଅଟକେଇ ଦିଅ, ଧୂଳି ଫୁଳି ଉଡ଼ୁଛି ବି। ଆମ କଥାକୁ ବି କେହି ଶୁଣିଲେନି ଆମ କଥାକୁ। ତାପରେ ପଡ଼ିଆରେ ବି ଆମେ ବି ଖେଳି ପାରୁନୁ। ପଡ଼ିଆରେ ଗଲାବେଳକୁ ବି ଗାଡ଼ି ଧୂଳି ଫୁଳି ଉଡ଼ୁଛି ପଡ଼ିଆରେ, ଆମେ ବି ପଡ଼ିଆରେ ଖେଳି ପାରୁନୁ ପଡ଼ିଆରେ।
ପ୍ରାୟ କେତେ ଟ୍ରିପ୍ ଭଳିଆ ଚାଲୁଛି ଦିନରେ ଏଠି?
ଦିନରେ ମିନିମମ୍ ସକାଳୁ ତ ଚାଲିଛି ମିନିମମ୍ ସଦାବେଳେ ଆଭେଲେବୁଲ୍ ଦେଖିବ ବାଲି ଖାଦାନେ 5, 6, 10, 12 ଗାଡ଼ି ସଦାବେଳେ ଆଭେଲେବୁଲ୍ ଗାଡ଼ି ଲାଗିଛି।
କି କି ଗାଡ଼ି ସବୁ ଲାଗିଛି?
ଏ ଟ୍ରାକ୍ଟର ଲାଗୁଛି। ରାତିରେ ବି ଆମର 70 ଲାଗୁଛନ୍ତି ରାତିରେ, ବନ୍ଦ ଦିନ 70, ରାତିରେ ବି 70 ଲଗେଇକି ନଈ ତଳୁ ପୋଲ ତଳୁ ସବୁ କାଟି ଦେଇଛନ୍ତି। ଧର ଗାଡ଼ି ଯାଇପାରୁନି, ଗୁଡ଼ା ହେଇନି ନା, ପୋଲ ତଳୁ ଆସି କାଟି ଦେଇଛନ୍ତି, 70 ଲଗେଇକି କାଟି ଦେଇଛନ୍ତି। ତାପରେ ବି କେକରେ ବି ବାଦାମ କିଆରି ଧର ଧୂଳି ଉଡ଼ିକି ବାଦାମ କିଆରି ବି କିଛି ଦେଖ ନଷ୍ଟ ହେଇଛି। ବାଦାମ କିଆରି ସବୁ କିଛି ବି ନଷ୍ଟ ହେଇଛି, ବାଦାମ କିଆରି ସବୁ।
କ'ଣ ଦାବି କରିବେ ସାର୍?
ଆମର ଦାବି କରିବୁ, ଆମେ ଜନସାଧାରଣ ଦାବି କରିବୁ। ଧର ଆମର ଧର ତମେ ମାନେ ସବୁ ମିଡ଼ିଆ ଭାଇମାନେ ସବୁ ଆସିଲେ, ଆମେ ଧର ତୁମ ଆଗରେ କିଛି ଜାଣିବାକୁ ଚାହୁଁଛୁ, ଆମେ ଘାଟଟା ଲିଜ୍ ହେଇଛି ନ ହେଇଛି ଆମେ ଜାଣିବାକୁ ଚାହୁଁଛୁ। ଏତିକି ହେଲା ଆମର ଦାବି।
ଓକେ।
ଭାଇ, ଏଇ ଯୋଉ କାଟୁଛ, ଏଇଟା ତହସିଲଦାର ଜାଣିଛନ୍ତି ନା ତହସିଲଦାରଙ୍କ ଅଜାଣତରେ? ଜାଣିଛନ୍ତି? ତହସିଲଦାର ଜାଣିଛନ୍ତି? ଆଉ ଜାଣିନା ତମେ କେମିତି ରସିଦ କାଟୁଛ? ତମେ ଯଦି ଜାଣିନା ରସିଦ କେମିତି କାଟୁଛ?
ପଇସା ମୁଁ ଦେଇକି ଗଲା ବେଳକୁ ଯାଇଥିଲି। କେତେ ଟଙ୍କା?
ପଇସା ଭାଇ ଦେଇଛନ୍ତି?
150 ଟଙ୍କା ଦେଇକି ଯାଇଥିଲି। ଆଗରୁ ଦେଇଥିଲି।
କେତେ ଦେଇଥିଲୁ?
150 ଟଙ୍କା ଦେଇକି ଯାଇଥିଲି।
ରେଟ୍ ଲେଖାନି। 150 ଟଙ୍କା ଦେଇ ଯାଇଥିଲେ। ଆପଣଙ୍କୁ ଏଇ କେତେ ମାସ ହେଲା ଏଇଭଳିଆ ରସିଦ ଦଉଛନ୍ତି?
ଆମେ ତ ମୋର ସେ ଚାଷ ହଉଥିଲା, ମୁଁ ଏଇ 2-4 ଦିନ ଭିତରେ ଆଇଛି ଏଇ ବାଲି ପାଇଁ। ଆଜି ଏଇ ଫାଷ୍ଟ ମୋ ଚକ ଖରାପ ହେଇଯାଇଥିଲା, ଏଇ ଆଇଥିଲି।
ରେଟ୍ ଲେଖା ହେଇଛି କି?
ଏଇଭଳିଆ ରସିଦ ଆମକୁ ଦଉଛନ୍ତି ଆଉ।
ରେଟ୍ 150 ଦେଲୁ, ଲେଖା ହେଇଛି କି?
ଭାଇ, ସେଇଟା ଟିକେ ଧରିକି ଦେଖିଲ ଟିକେ ଏଇଭଳିଆ।
କୋଉଠି 150 ଲେଖା ହେଇଛି? ଲେଖା ହେଇଛି।
ଯୋଉ ବାଲି ବୋଝ ରୟାଲ୍ଟି କାଟୁଛ?
ହଁ,
କେତେ ଟଙ୍କା? 150 ଟଙ୍କା। କି ଏଇ ଯୋଉ ଲୋକ ବସୁଛନ୍ତି ସେଇ କାଟୁଛନ୍ତି? କେହି ତହସିଲଦାର କି ପୋଲିସ କେହି କିଛି କହୁନାହାନ୍ତି?
କେତେ ଟଙ୍କା ନେଉଛନ୍ତି? କେତେ ଟଙ୍କା ଅଧାରେ ଅଧେ?
ନା, 150 ଟଙ୍କା।
150 ଟଙ୍କା।
ଏଇ ଯୋଉ ଗାଡି ପୋଲିସ ବାଲା ଦେଖୁଛନ୍ତି କି ତହସିଲଦାର କିଛି କହୁନାହାନ୍ତି?
150 ଟଙ୍କାରେ କୌଣସି ଆରଫର୍ମ ଦଉଛନ୍ତି କି ଆପଣଙ୍କୁ?
ନା, ମତେ
ଯାହା ଦଉଛନ୍ତି ଟିକେ ଦେଖେଇବେ କି ଆପଣଙ୍କୁ?
ମୁଁ ତ ଏଠୁ ଯିବି, ରସିଦ ଆଣିବି ନା।
ଏବେ ଆଣିବେ?
ନା ନାଇଁ, ବାଲି ଯୋଉ ନିକଟସ୍ଥ ଥାନା କି ଫାଣ୍ଡି ଦେଖୁଛନ୍ତି, ସେ କିଛି କହୁନାହାନ୍ତି? ରସିଦ ଦେଖି ଛାଡ଼ି ଦଉଛନ୍ତି?
ଆପଣ, ମୁଁ ସେ ବିଷୟରେ ମୁଁ ଜାଣିନି।
କିନ୍ତୁ ଆପଣଙ୍କୁ 150 ଟଙ୍କା ନେଇ ରସିଦ ଦଉଛନ୍ତି।
ଯେତେବେଳେ ଯାଜପୁର ଜିଲ୍ଲାର ଏତେ କେଳେଙ୍କାରୀ ଘଟୁଛି, 5ଟି ସରକାର କ'ଣ କରୁଛି? ଏହି ଦୁର୍ନୀତି ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠୁଛି। ଯାଜପୁରର ନୂତନ ଜିଲ୍ଲାପାଳ ଚକ୍ରବର୍ତ୍ତୀ ରାଠୋର ସିଂ ଏହି ବେଆଇନ ଚୋରାଚାଲାଣ କୃତ୍ରିମ ବାଲିଘାଟ ପ୍ରତି ନଜର ଦେଲେ ସାଧାରଣ ଲୋକେ ଉପକୃତ ହେବେ। ଉକ୍ତ ରାସ୍ତାରେ କୋତପୁର, ବ୍ରହ୍ମବରଦା, ଭଗବାନପୁର, ଆବାଳ ଆଦି ଅରାବଳ ଆଦି ସ୍କୁଲ କଲେଜ ଛାତ୍ରଛାତ୍ରୀ ପାଠ ପଢ଼ିବାର ମୁଖ୍ୟ ରାସ୍ତା ପାଲଟିଛି। ଆଗକୁ କୌଣସି ଦୁର୍ଘଟଣା ନ ଘଟୁ, ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ନିହାତି ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଶଙ୍କର୍ଷଣ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।